ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଜବାହରଲାଲ ନେହେରୁଙ୍କ ବାୟୋଗ୍ରାଫି ଇନ୍ ଓଡ଼ିଆରେ ଜାଣିବା, ଯେ ଜବାହରଲାଲ ନେହେରୁଙ୍କ ଜୀବନୀ ବିଷୟରେ ଜାଣିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜବାହରଲାଲ ନେହେରୁ ଭାରତର ଏକ ମହାନ ରାଷ୍ଟ୍ରନାୟକ, ସ୍ୱାଧୀନତା ସଂଗ୍ରାମୀ, ଚିନ୍ତକ ଏବଂ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ପଣ୍ଡିତ ନେହେରୁ ନାମରେ ଜଣାଶୁଣା ହୋଇଥିଲେ ଏବଂ ସମସ୍ତ ଶିଶୁଙ୍କ ମଧ୍ୟରେ ଚାଚା ନେହେରୁ ଭାବରେ ଖ୍ୟାତ ଥିଲେ। ସେ ଭାରତର ଆଧୁନିକତା, ଉଦ୍ୟୋଗୀକରଣ ଏବଂ ଶିକ୍ଷା ବ୍ୟବସ୍ଥାର ଭିତ୍ତି ରଖୁଥିଲେ। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖର ଉତ୍ତରପ୍ରଦେଶର ଆହ୍ଲାବାଦ ନାମକ ସହରରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ, ଜଣେ ଖ୍ୟାତନାମା ଓକିଲ ଓ ଜାତୀୟ ନେତା ଥିଲେ ଏବଂ ମାତା ସ୍ୱରୂପାରାଣୀ ନେହେରୁ ଜଣେ ଧର୍ମପରାୟଣ ନାରୀ ଥିଲେ। ନେହେରୁ ଶିଶୁକାଳରୁ ଅତ୍ୟନ୍ତ ବୁଦ୍ଧିମାନ ଓ ଜିଜ୍ଞାସୁ ଥିଲେ। ସେ ପ୍ରଥମେ ଘରେ ଶିକ୍ଷା ଗ୍ରହଣ କରି ପରେ ହାରୋ ସ୍କୁଲ, ଇଂଲଣ୍ଡ ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କଲେ। ପରେ ସେ ଲଣ୍ଡନର ଆଇନ ଟେମ୍ପଲରୁ ଓକିଲ ପାଠ ପଢ଼ି ଭାରତକୁ ଫେରିଲେ। ଭାରତକୁ ଫେରିଆସିବା ପରେ ନେହେରୁ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହେଲେ। ସେ ମହାତ୍ମା ଗାନ୍ଧୀଙ୍କ ଭାବଧାରାରେ ଗଭୀର ଭାବରେ ପ୍ରଭାବିତ ହୋଇ ସତ୍ୟାଗ୍ରହ ଓ ଅହିଂସା ଆନ୍ଦୋଳନରେ ଯୋଗଦେଲେ। ନେହେରୁ ଅନେକ ସମୟରେ ଇଂରେଜ ସରକାର ଦ୍ୱାରା ଗିରଫ ହୋଇ ଜେଲରେ ରହିଥିଲେ। ସେ ଆଇନ କର୍ପୋରେସନ ଆନ୍ଦୋଳନ ନାମକ ସତ୍ୟାଗ୍ରହ ଏବଂ କୁଇଟ୍ ମୁଭମେଣ୍ଟ ଭଳି ବିଭିନ୍ନ ଆନ୍ଦୋଳନରେ ଭୂମିକା ନେଇଥିଲେ। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଏବଂ 1964 ମସିହା ପର୍ଯ୍ୟନ୍ତ ସେ ସେହି ପଦରେ ରହିଲେ। ନେହେରୁ ଭାରତକୁ ଏକ ଆଧୁନିକ ଔଦ୍ୟୋଗିକ ଓ ବୈଜ୍ଞାନିକ ରାଷ୍ଟ୍ର ଭାବରେ ଗଢ଼ିବାକୁ ଚେଷ୍ଟା କଲେ। ସେ 5 ବର୍ଷୀୟ ଯୋଜନା ବିଜ୍ଞାନ ଓ ପ୍ରଯୁକ୍ତି ଉନ୍ନୟନ ଏବଂ ଶିକ୍ଷା ପ୍ରସାର ଉପରେ ବହୁତ ଜୋର ଦେଲେ। ସେ IT, IISc ଏବଂ DRDO ପରି ସଂସ୍ଥାଗୁଡ଼ିକ ଗଠନରେ ଅଗ୍ରଣୀ ଭୂମିକା ନେଲେ। ସେ ପଞ୍ଚଶୀଳ ନୀତି ଦ୍ୱାରା ଶାନ୍ତି ଓ ସହଯୋଗର ସନ୍ଦେଶ ଦେଲେ। ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ମନେ କରୁଥିଲେ ଯେ ଦେଶର ଭବିଷ୍ୟତ ଶିଶୁମାନଙ୍କ ହାତରେ ରହିଛି। ସେହି କାରଣରୁ ତାଙ୍କ ଜନ୍ମଦିନ ନଭେମ୍ବର 14କୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ନେହେରୁ ଜଣେ ଉତ୍କୃଷ୍ଟ ଲେଖକ ଓ ଚିନ୍ତକ ଥିଲେ। ତାଙ୍କର କିଛି ପ୍ରସିଦ୍ଧ ଗ୍ରନ୍ଥ ବିଷୟରେ ଜାଣନ୍ତୁ। ଫାଷ୍ଟ ଡିସ୍କଭରି ଅଫ୍ ଇଣ୍ଡିଆ, ଦୁଇରେ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି, ତିନି ହେଉଛି Letters from a Father to His Daughter, ଯାହା ସେ ତାଙ୍କ ଝିଅ ଇନ୍ଦିରା ଗାନ୍ଧୀଙ୍କୁ ଲେଖିଥିଲେ। ଜବାହରଲାଲ ନେହେରୁଙ୍କ ମୃତ୍ୟୁ 27 ମେ 1964 ମସିହାରେ ହୋଇଥିଲା। ତାଙ୍କ ମୃତ୍ୟୁ ସମୟରେ ସମସ୍ତ ଦେଶ ଶୋକାକୁଳ ହୋଇପଡ଼ିଥିଲା। ସେ ଭାରତୀୟ ଇତିହାସରେ ଏକ ସୁନାଲି ଅଧ୍ୟାୟ ରୂପେ ଚିରସ୍ମରଣୀୟ ରହିଛନ୍ତି। ଜବାହରଲାଲ ନେହେରୁ ଭାରତର ଆଧୁନିକ ରାଷ୍ଟ୍ର ଗଢ଼ିବାରେ ଏକ ଭିତ୍ତିସ୍ତମ୍ଭ ଥିଲେ। ସେ ଭାରତକୁ ଜାଗତିକ ମଞ୍ଚରେ ଉତ୍ତୋଳନ କରିଥିଲେ ଏବଂ ସେହି ସହିତ ଶିଶୁ, ଶିକ୍ଷା ଓ ବିଜ୍ଞାନ ପ୍ରତି ତାଙ୍କ ଭଲ ପାଇବା ଆଜି ବି ସମସ୍ତଙ୍କ ମନରେ ଅମର ହୋଇ ରହିଛି। ଚାଚା ନେହେରୁଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ତାଙ୍କ ସ୍ୱପ୍ନ ଥିଲା ଏକ ଶିକ୍ଷିତ, ସମୃଦ୍ଧ ଓ ସମାନତାମୂଳକ ଭାରତ ଗଢ଼ିବା, ଯାହା ପାଇଁ ଆମେ ଆଜି ବି ପ୍ରାୟଶ୍ଚିତ କରୁଛୁ।